ଭାଇ ପରେ ବଳି ପଡ଼ିଲେ ଭଉଣୀ। ନବୀନଙ୍କ ପରେ ଗଲା ମମତାଙ୍କ ମୁଖ୍ୟମନ୍ତ୍ରୀ ଆସନ। ଓଡ଼ିଶା ପରେ ବଙ୍ଗ ଦଖଲ କଲା ବିଜେପି। ମୋଦିଙ୍କ ପାଇଁ ମ୍ୟାଜିକ୍ ପାଲଟିଛି କି ୪ ନମ୍ବର? ଜୁନ୍ ୪ ତାରିଖରେ ୨୪ ବର୍ଷର ସରକାରକୁ ପତନ କରି ଓଡ଼ିଶାକୁ ଗେରୁଆ କରିଥିଲା ବିଜେପି। ଆଉ ମେ’ ୪ ତାରିଖ ଅର୍ଥାତ୍ ଆଜି ପଶ୍ଚିମବଙ୍ଗର ଦିଦିଙ୍କ ୧୫ ବର୍ଷର ଶାସନରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ମୋଦି ସେନା। ୨୦୨୪ରେ ପ୍ରଥମେ ମୋଦି ଓଡ଼ିଶା ଦଖଲ କରି ଏବେ ୨୦୨୬ରେ ବଙ୍ଗ ଅକ୍ତିଆର କରିବାକୁ ଯାଉଛନ୍ତି। ସେପଟେ ଟ୍ରେଣ୍ଡରେ ବିଜେପି ମ୍ୟାଜିକ୍ ନମ୍ବର ଛୁଇଁ ସାରିଥିବା ବେଳେ ମମତା କିନ୍ତୁ ସହଜରେ ଗ୍ରହଣ କରିପାରିନାହାନ୍ତି। ମମତା କହିଛନ୍ତି, ଜାଣିଶୁଣି ଟ୍ରେଣ୍ଡରେ ଟିଏମସିକୁ ପଛୁଆ ଦେଖାଯାଉଛି, ବାଘ ଛୁଆ ଭଳି ଲଢ଼େଇ କରିବୁ। ତା ଛଡ଼ା ଷ୍ଟ୍ରଙ୍ଗରୁମ୍ ଛାଡ଼ି ନ ଯିବାକୁ ନେତା କର୍ମୀଙ୍କୁ ହାତ ଯୋଡ଼ି କହିଛନ୍ତି ମମତା ବାନାର୍ଜୀ।
এসআইআর নামে আপনারা দেখেছেন ভোট লুট করেছে যাতে যে সিটগুলো জিততে পারে, কিন্তু এখনও এমন ৭০টা সিট আছে, ১০০টা সিট আছে যেগুলো আমরা এগিয়ে আছি, সেগুলো বলছে না। টোটালটাই মিথ্যে নিউজ খাওয়াচ্ছে। আগে ডিআইসিও এই খবরগুলো দিত, কিন্তু তাকে কালকে চেঞ্জ করে দেওয়া হয়েছে। টোটালটাই ইলেকশন কমিশন নিজের ইচ্ছে মতো খেলছে এবং সাথে কেন্দ্রীয় বাহিনীকে নিয়ে, এবং আমাদের পুলিশরা টোটাল মাথা নত করে কেন্দ্রীয় বাহিনীর আন্ডারে কাজ করছে। সুতরাং আমি সব আমাদের কাউন্টিং এজেন্টদের, আমাদের সমস্ত পার্টির কর্মীদের বলবো, অত মন খারাপ করার কারণ নেই। আমি বলেছিলাম সূর্যাস্ত পরে আপনারা জিতবেন। ৩ রাউন্ড ৪ রাউন্ড কাউন্ট হলেও এটা ১৪ রাউন্ড থেকে ১৮ রাউন্ড কাউন্ট হয়।
ପଶ୍ଚିମବଙ୍ଗରେ ମମତାଙ୍କ ପରାଜୟକୁ ନେଇ ଏପଟେ ଓଡ଼ିଶାର ରାଜନୀତି ବେଶ୍ ସରଗରମ। ବିଜେପିର ବଙ୍ଗ ଦଖଲକୁ ନେଇ ଏଠି ଉଭୟ ବିଜେପି ଓ ବିଜେଡି ପ୍ରତିକ୍ରିୟା ରଖିଛନ୍ତି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ମମତାଙ୍କୁ ହରାଇବାକୁ କଳ ବଳ କୌଶଳ ପ୍ରୟୋଗ କରାଗଲା। ଇଡିଠୁ ନେଇ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ସେଠି ଡେରା ପକାଇଥିଲେ। କିଛି ମୋଦି ମ୍ୟାଜିକ୍ କାମ କରିନାହିଁ। ଓଡ଼ିଶାରେ ଯେଭଳି ଶାସନ ଚାଲିଛି ସେଠି ବି ସେଭଳି ଶାସନ ଚାଲିବ। କୌଣସି ଆଞ୍ଚଳିକ ଦଳର ପ୍ରଭାବ କମିବନି। ବିଜେଡି ଉପରେ ବି କୌଣସି ପ୍ରଭାବ ପଡ଼ିବନି। ସେପଟେ ଏହି ପ୍ରସଙ୍ଗରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ପ୍ରତିକ୍ରିୟା ରଖି କହିଛନ୍ତି, ଅଙ୍ଗବଙ୍ଗ ଏବଂ କଳିଙ୍ଗ ଦଖଲ କଥା କୁହାଯାଉଥିଲା, ଆଜି ସଫଳ ହୋଇଛି। ବଙ୍ଗଳାରେ ମମତା ଦିଦିଙ୍କ ପରାଜୟ ପାଇଁ ସେ ନିଜେ ହିଁ ଦାୟୀ।
କୌଣସି ପ୍ରଭାବ ପଡ଼ିବ ନାହିଁ କି କୌଣସି ଆଞ୍ଚଳିକ ଦଳ ଉପରେ ଆର କିଛି ପ୍ରଭାବ ନାହିଁ। କଳବଳ କୌଶଳ ଖର୍ଚ୍ଚ କରିକି କ୍ଷମତାକୁ ଦଖଲ କଲେ ସେ କ୍ଷମତା କ'ଣ ସାଧାରଣ ଲୋକମାନଙ୍କର ହିତରେ କାମ କରିବ? ସାଧାରଣ ଲୋକଙ୍କର ଅହିତରେ କାମ କରିବ, ସାଧାରଣ ଲୋକଙ୍କୁ ହଇରାଣ କରିବ, ସାଧାରଣ ଲୋକଙ୍କୁ ଯେତେ ପ୍ରକାର ଶୋଷଣ କରିବା କଥା ବିଜେପି ସରକାର କରିବ।
ମ୍ୟାଡ଼ାମ, ଏଠି ତାର ଗୋଟେ ପ୍ରଭାବ ପଡ଼ିବନି ଓଡ଼ିଶାରେ?
ଓଡ଼ିଶାରେ କ'ଣ ପ୍ରଭାବ ପଡ଼ିବ?
ଯେ ବିଜେପି ସବୁଆଡ଼େ ଯେହେତୁ ଜିତୁଛି।
କାହିଁ ଓଡ଼ିଶାରେ କିଛି ପ୍ରଭାବ? ଓଡ଼ିଶାରେ ବିଜେପି ଜିତିକି କ'ଣ ପ୍ରଭାବ ପଡ଼ିଛି ଆପଣ କହୁନାହାନ୍ତି?
ଅହଙ୍କାର କାହାର ବି ହଉ, ସେ ମହିଳାର ହଉ ପୁରୁଷର ହଉ, ପ୍ରଭୁ ଜଗନ୍ନାଥ କାହାର ସହିବେନି, ଅହଙ୍କାରକୁ କେବେ ସହିବେନି।
ଆଞ୍ଚଳିକ ଦଳର ପ୍ରଭାବ କମୁଛି କି?
ଦେଖନ୍ତୁ, କମିବା କଥା। ଯାହାର ରାଷ୍ଟ୍ରୀୟ ଏଜେଣ୍ଡା ନାହିଁ, ଯେଉଁମାନଙ୍କର ବିକାଶ ଏଜେଣ୍ଡା ଅପେକ୍ଷା କେବଳ ଭୋଟ ପଲିଟିକ୍ସରେ ଅଛନ୍ତି, ଏ ଯେଉଁ ଯୁବପିଢ଼ି ସେମାନଙ୍କୁ ନାକାର କରିବେ ବା ସ୍ୱୀକାର କରିବେନି, କାରଣ ସେମାନେ ତାଙ୍କ ଭବିଷ୍ୟତ, ତାଙ୍କ ବିକାଶ, ତାଙ୍କ ଡେଭଲପମେଣ୍ଟ, ତାଙ୍କ ଅଞ୍ଚଳର ତାଙ୍କ ନିଯୁକ୍ତି, ମହିଳାମାନେ ନିଜର ସୁରକ୍ଷା ପାଇଁ ଭୋଟ।
ତେବେ ବର୍ତ୍ତମାନ ବିଜେପି ପଶ୍ଚିମବଙ୍ଗରେ ବିଜୟ ମୁହାଁ ହେଉଥିବା ବେଳେ ଚର୍ଚ୍ଚାରେ ରହିଛି ୪ ତାରିଖ। ନବୀନ ଓ ମମତାଙ୍କ ସମ୍ପର୍କ ଭାଇ ଭଉଣୀ ବୋଲି କୁହାଯାଏ। ୨୦୨୪ ଜୁନ୍ ୪ ତାରିଖରେ ନବୀନଙ୍କ ଶାସନ ଗାଦି ବିଜେପି ଛଡ଼ାଇ ନେଇଥିବା ବେଳେ ଏବେ ମେ’ ୪ରେ ମମତାଙ୍କ ହାତରୁ ଶାସନର ଡୋର ବିଜେପି ଛଡ଼ାଇବାକୁ ଯାଉଛି। Bureau report, OTV.